3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ସିଙ୍ଗାପୁର ଗସ୍ତ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ହେବ ରୋଡ୍ ଶୋ। ନିବେଶକଙ୍କ ସହିତ କରିବେ ଆଲୋଚନା। ରାଜ୍ୟରେ 50 ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ। ଅସ୍ୱାଭାବିକ ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଲେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଡିଭିଜନ ସ୍ତରରେ ତଦନ୍ତ କରି ମାସକ ଭିତରେ ରିପୋର୍ଟ ପାଇଁ କହିଲେ ମନ୍ତ୍ରୀ। ଖୋଲିବ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚାଲାଣର ଚୋରା ଲିଙ୍କ। ମୁମ୍ବାଇ ଏନ୍ସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ନିଲୁ ପ୍ରଧାନ। ଭୁବନେଶ୍ୱରରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡ ନେଲା ଏନ୍ସିବି। ଘର ଗଞ୍ଜାମରେ ଏନ୍ସିବିର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ନା। ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନହେଲେ 10 ତାରିଖରୁ ପରିବହନ ବନ୍ଦ। 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ କରିବାକୁ ଦେଲେ ଡେଡଲାଇନ୍। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସଂକଳ୍ପପତ୍ର ଜାରି କଲା ବିଜେପି। ରାଞ୍ଚିରେ ସଂକଳ୍ପପତ୍ର ଜାରି କଲେ ଗୃହମନ୍ତ୍ରୀ ଅମିତ ଶାହ। ମହିଳାଙ୍କୁ ମାସିକ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି। ବର୍ଷକୁ ଦୁଇଥର ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା। ଶ୍ରଦ୍ଧାଳୁଙ୍କ ପାଇଁ 6 ମାସ ଲାଗି ବନ୍ଦ ହେଲା ବାବା କେଦାରନାଥ ମନ୍ଦିର। ଆଜି ଭାଇଦୁଜ ସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ବନ୍ଦ ହେଲା ମନ୍ଦିରର କପାଟ। ଶୀତ ଋତୁରେ ପ୍ରବଳ ତୁଷାରପାତ ଯୋଗୁଁ ବନ୍ଦ। ଓମକାରେଶ୍ୱର ମନ୍ଦିରକୁ କେଦାରନାଥଙ୍କର ପ୍ରତିମା ସ୍ଥାନାନ୍ତର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଆଇଟିଏଫ୍ ବିଶ୍ୱ ଟେନିସ୍ ଟୁର୍। ଭାଗ ନେଉଛନ୍ତି 11 ଦେଶର 88 ଖେଳାଳି। ଓଡ଼ିଶାରୁ ଅଛନ୍ତି 5 ଜଣ। କ୍ରୀଡ଼ା ବିଭାଗ ଓ ଓଡ଼ିଶା ଟେନିସ୍ ଆସୋସିଏସନ ଦ୍ୱାରା ଆୟୋଜିତ।